ନାଇଁ, ତାଳି କାହିଁ କମୁଛି? ତାର କମିବାର ବି କିଛି କାରଣ ଅଛି। ତାଳି କମିବାର କାରଣ କଣ ଅଛି କହିଲେ, ମୁଁ ଆଗରେ ଦେଖୁଛି ପିଲାମାନେ, ଆଉ ଯୋଉମାନେ ହାତରେ ମୋବାଇଲ ଅଛି ତାଳି କେମିତି ଦେବେ? ମୋବାଇଲଟା ସିନା ତଳେ ରଖିଲେ, ଅନେକ ମୋବାଇଲ ବୁଲୁଛି। କାରଣ ସତ୍ୟ ଯୁଗରେ ଯେତେବେଳେ ଗୁରୁକୁଳ ଆଶ୍ରମ ଥିଲା, ଇଏ ଆମର ଭୁଲ ନୁହଁ ଆଜ୍ଞା, ସତ୍ୟ ଯୁଗରେ ଯେତେବେଳେ ଗୁରୁକୁଳ ଆଶ୍ରମ ଥିଲା, ଯେତେବେଳେ ଶିଷ୍ୟ ବାହାରକୁ ବାହାରୁଥିଲେ, ଗୁରୁ ଗୋଟେ ମନ୍ତ୍ର ଦଉଥିଲେ। କହିଲେ, ଶିଷ୍ୟରେ ଯେତେବେଳେ ବାହାରକୁ ଯିବୁ ଏଇ ମନ୍ତ୍ର ଜପିକି ଯିବୁ। ନା କଣ ମନ୍ତ୍ର ଥିଲା? ନା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଘୋର କଳିଯୁଗରେ କେତେ ଭକ୍ତ ଜପୁଛନ୍ତି ଦେଖିବା, ହାତ ଉଠେଇବେ। ଜମା ନାହିଁ। ଦେଖିବା କେତେ ଭକ୍ତ ଜପୁଛନ୍ତି। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। କେହି ଜପୁନାହାନ୍ତି। ନାଇଁ ଭାଇ, ଆମର ତାଳି ମାରିଲେ। ମାନେ ଯୋଉମାନେ ଜପୁଛନ୍ତି, ଯୋଉମାନେ ଜପୁନାହାନ୍ତି ତାହେଲେ କଣ କରୁଛନ୍ତି? ନା କଳିଯୁଗର ମନ୍ତ୍ରଟା ପରିବର୍ତ୍ତନ ହେଇଗଲା। କହିଲେ ସେତେବେଳେ ସେ ମନ୍ତ୍ର ଥିଲା ନା ଏବେ କଣ ଅଛି? ନା କଣ ମନ୍ତ୍ର ପରିବର୍ତ୍ତନ ହେଇଗଲା? ନା ବର୍ତ୍ତମାନ ମନ୍ତ୍ର ପରିବର୍ତ୍ତନ ହେଇ ଏଇଆରେ ପହଞ୍ଚିଛି, ସେଇଥିପାଇଁ କରତାଳି ଆସୁନି। ନା କରାଗ୍ରେ ବସତେ ଫୋନ, କର ମଧ୍ୟ ହ୍ୱାଟ୍ସଆପ, କର ମୂଳେ ତୁ ଫେସବୁକ୍, ପ୍ରଭାତେ ମୋବାଇଲ ଦର୍ଶନ। ସକାଳୁ ଉଠିଲା ମାନେ ଆଗ ମୋବାଇଲଟା ଦେଖିବା କେତେ କଣ ଅଛି। ନା ଭାଇ, କଣ ଭୁଲ? ଉଠିଲା ମାନେ ଆଗ ମୋବାଇଲ ହ୍ୱାଟ୍ସଆପଟାକୁ ଆଗ ଦର୍ଶନ କରିଦବା, ତାପରେ ଫେସବୁକ୍ ଆଡକୁ ଯିବା। ତେଣୁ ଭାଇମାନେ ଯେତେ ମୋବାଇଲ ଧରିଛନ୍ତି ତଳକୁ ଥୋଇଦବା, ହାତରେ ହାତ ମିଶେଇ ଗୋଟେ ଜୋରଦାର କରତାଳି ଦେବା। ଯେତିକି ମା ମାନେ ଅଛନ୍ତି ସ୍ଥିର ଚିତ୍ତରେ ବସିଛନ୍ତି। ଯେ ଚଳଚଞ୍ଚଳ ମନ ଯାହାଙ୍କର ହଉଥିଲା ସେ ଧୀରେ ଧୀରେ ଉଠପଡ଼ ହେଲେ, କିନ୍ତୁ ଯେତିକି ମା ବସିଛନ୍ତି ସ୍ଥିର ଚିତ୍ତରେ ଆପଣମାନେ ବସିଛନ୍ତି। ଯେତିକି ସମୟ ଆପଣମାନେ ବସିବେ ସୁନ୍ଦର ଭାବରେ ସେମିତି କାର୍ଯ୍ୟକ୍ରମ କରିବା। କାରଣ ନଦୀରେ ବଢି ପାଣି ଆସେ, କିନ୍ତୁ ନଦୀ ଯେତିକି ରଖିବା କଥା ସେତିକି ରଖିବ ନା, ଯେତିକି ଅଧିକା ହେଲା ବନ୍ୟା ଭାବରେ ପ୍ରବାହିତ ହେଲା। ଯେତିକି ଜଳ ନଦୀର ଧାରଣ କରିବାର ଶକ୍ତି ଅଛି, ସେଇ ନ୍ୟାୟରେ ପ୍ରଭୁଙ୍କ ପାଖରେ ପ୍ରଭୁ ଚାହାନ୍ତି ଯେତିକି ଶ୍ରୋତାଙ୍କୁ ବସେଇବା ପାଇଁ ସେତିକି ଶ୍ରୋତାଙ୍କୁ ରଖିବେ। ଆଉ ଯାହାଙ୍କୁ ରଖିବାର ପ୍ରଭୁଙ୍କର ଇଚ୍ଛା ନାହିଁ, କୃପା କରୁଣା ନାହିଁ, ସେ ତାଙ୍କୁ ତାଙ୍କ ପାଖରେ କେବେ ବି ବସେଇ ଦେବେ ନାହିଁ। ତେଣୁ ତାଙ୍କର ଗୋଟାଏ ନାଁ ହେଲା କଣ? ଶିବ। ଶିବକୁ ଉଲଟେଇ ଦେଲେ ବସି। ଯିଏ ଶିବ ଶିବ କରି ଜପିବେ ପ୍ରଭୁ ତାଙ୍କରି ପାଖରେ ଆସି ବସିବେ। ତାଙ୍କର ଆଉ ଗୋଟେ ନାଁ କଣ ହେଲା? ନା ହର। ହରକୁ ଉଲଟେଇ ଦେଲେ ରହ। ହର ହର ନାମ ଜପୁତା, ମୁଁ ନିଶ୍ଚୟ ତୋ ପାଖରେ ଦିନେ ନା ଦିନେ ପହଞ୍ଚିବି। ଆଉ ରହିଥା, କେବେ ଦିନେ ଆଶାକୁ ମୋ ପାଖରେ ସଦା ସର୍ବଦା ଆଶା ରଖିଥା, ମୁଁ ନିଶ୍ଚୟ ତାକୁ ପରିପୂର୍ଣ୍ଣ। କହିଲେ ଭାବକୁ ନିକଟ ଶୀତ ଅଭାବକୁ ଦୂର, ନୀଳାଦ୍ରି କନ୍ଦରେ ବିଜେ କାଳିଆ ଠାକୁର, ଯାର ଯେମନ୍ତ ଭାବ ଦେଖି ନାବ ସେ ଦିଅନ୍ତି ସଳଖ। କହିଲେ ଦିନେ ଭାବରେ ଡାକିଲେ ଭକ୍ତ ସାଲବେଗ, ରଥ ରହିଗଲା ବଳଗଣ୍ଡି ଠାରେ। ଦିନେ ଭାବରେ ଡାକିଲେ ଭକ୍ତ ବଳରାମ ଦାସ, ବାଲି ରଥରେ ବିଜେ କରିଗଲେ ପ୍ରଭୁ। କାରଣ କେବେ ଦିନେ ଚିନ୍ତା କରିଛନ୍ତି? ଥରଟିଏ ସର୍ବେଶ୍ୱରଙ୍କ କଥା ଚିନ୍ତା କର, ଥରଟିଏ ଚିନ୍ତା କର। କାରଣ ତାଙ୍କ ନାଁ ହେଲା ଶଙ୍କର, ତିନି ଅକ୍ଷର। ତାଙ୍କ ପତ୍ନୀ ହେଲେ ପାର୍ବତୀ, ସିଏ ବି ତିନି ଅକ୍ଷର। ପୁତ୍ର ହେଲେ ଗଣେଶ, ସିଏ ବି ତିନି ଅକ୍ଷର। ଆଉ ଗୋଟେ ପୁତ୍ର ହେଲେ କାର୍ତ୍ତିକ, ସିଏ ବି ତିନି ଅକ୍ଷର। ବାହନ ହେଲେ ବୃଷଭ, ସିଏ ବି ତିନି ଅକ୍ଷର। ହାତରେ ଅଛି ତ୍ରିଶୂଳ, ସିଏ ବି ତିନି ଅକ୍ଷର। ହାତରେ ଅଛି ଡମ୍ବରୁ, ସିଏ ବି ତିନି ଅକ୍ଷର। ଗୋଟେ ଉପାସ ଆସେ, ଲୋକ କହନ୍ତି ତାକୁ ଜାଗର, ସିଏ ବି ତିନି ଅକ୍ଷର। ସେଦିନ ଗୋଟେ ପୁଷ୍ପ ଲାଗେ କେତକୀ, ସିଏ ବି ତିନି ଅକ୍ଷର। ଆଉ ପ୍ରଭୁଙ୍କ ପାଖରେ ଲାଗେ ବିଲ୍ୱ ପତ୍ର, ତ୍ରିଶାଖା। ସେଇ ନ୍ୟାୟରେ ତାଙ୍କ ନିବାସ ହେଲା କୈଳାସ, କୈଳାସ ମଧ୍ୟ ତିନି ଅକ୍ଷର। ବୋଧହୁଏ ଏଇ ତିନି ଅକ୍ଷର ଭଲ ପାଇଥିବା ପାଇଁ ଆମ ମହାଦେଶ ହେଲା ଏସିଆ, ସିଏ ବି ତିନି ଅକ୍ଷର। ଆମ ଦେଶ ହେଲା ଭାରତ, ସିଏ ବି ତିନି ଅକ୍ଷର। ଆଉ ଆମ ଜିଲ୍ଲା ହେଲା କଟକ, ସିଏ ବି ତିନି ଅକ୍ଷର। ଏଠି ଯିଏ ପହଞ୍ଚନ୍ତି ସିଏ ହେଇଯାଆନ୍ତି ଅଟକ, କାରଣ କଟକରେ ଯିଏ ପହଞ୍ଚିଛି ହେଇଯାଇଛି ସେଠି ଅଟକ। କେମିତି ନା ଭାବରେ ଭକ୍ତିରେ କଟକରେ ଯେତେବେଳେ ପ୍ରଭୁ ପହଞ୍ଚିଯାଆନ୍ତି ସିଏ ବି ଅଟକି ଯାଆନ୍ତି। କହିଲେ ମୁଁ ସର୍ବେଶ୍ୱର ରୂପରେ ଏଠି ପହଞ୍ଚିଛି ସିନା, ଶଙ୍କର ଭାବରେ ସର୍ବେଶ୍ୱର ନାମକୁ ନେଇଛି, ମୁଁ ଏଇଠି ଅଟକିଛି। କୋଉଠି? ସଫିପୁର ଗ୍ରାମର ଗ୍ରାମବାସୀ ମାନଙ୍କ ପାଖରେ। କାରଣ ସେଇଥିପାଇଁ, କାରଣ କାହିଁ କେତେ ଅନାଦି ଅନନ୍ତ କାଳରୁ ପ୍ରଭୁ କୋଉଠି ପୂଜା ପାଉଥିବେ, କିନ୍ତୁ ଆମ ଗ୍ରାମରେ କାହିଁ ପୂଜା ପାଇଲେ? ତାଙ୍କର ଇଚ୍ଛା ହେଲା କି ଏଇଠି ମୋର ଗ୍ରାମବାସୀ ମାନେ ଦେଖନ୍ତୁ ଏତେ ଶ୍ରୋତା ବସିଛନ୍ତି ଭାଇ, ଏତେ ଶ୍ରୋତା, ବହୁତ ବଢିଆ, ଏତେ ସୁନ୍ଦର ଭାବରେ ଭକ୍ତିରେ ଆପଣମାନେ ବସିଛନ୍ତି। ନିଶ୍ଚୟ ପ୍ରଭୁ କିଛି ନା କିଛି ଆପଣଙ୍କୁ ପ୍ରଦାନ କରିବେ।